ଦିନ ପରେ ଅଭିନେତ୍ରୀ ଟ୍ୱିଶାଙ୍କ ଶବ କରାଗଲା ସତ୍କାର। 2 ଥର ପୋଷ୍ଟମର୍ଟମ ପରେ ବି ଦୋଷୀ ଧରା ପଡ଼ିଲାନି। ବାଧ୍ୟ ହୋଇ ପଚା ଶବର କରାଗଲା ଅନ୍ତିମ ସଂସ୍କାର। ଭାଇ ଦେଲେ ମୁଖାଗ୍ନି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ମା। ବିବାହର ମାତ୍ର 5 ମାସ ପରେ ହୋଇଥିଲା ଟ୍ୱିଶାଙ୍କ ସନ୍ଦେହଜନକ ମୃତ୍ୟୁ, ଯେଉଁ ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚା। ମୃତ୍ୟୁର 13 ଦିନ ପରେ ଗତକାଲି ଅର୍ଥାତ୍ ରବିବାର ଭୋପାଳର ଭଦଭଦା ବିଶ୍ରାମ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ହଁ ଆଜ୍ଞା, ପଞ୍ଚଭୂତରେ ବିଲୀନ ହେଲେ ମଡେଲ ତଥା ଅଭିନେତ୍ରୀ ତ୍ୱିଶା ଶର୍ମା। ଗତକାଲି ଭୋପାଳର ଭଦଭଦା ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ତ୍ୱିଶାଙ୍କ ଭାଇ ଆଶିଷ ଶର୍ମା ଭଉଣୀଙ୍କ ଚିତାରେ ମୁଖାଗ୍ନି ଦେଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ଏମ୍ସର ଚାରିଜଣିଆ ବରିଷ୍ଠ ଡାକ୍ତରୀ ଦଳଙ୍କ ଦ୍ୱାରା ତ୍ୱିଶାଙ୍କ ମୃତଦେହର ଦ୍ୱିତୀୟ ପୋଷ୍ଟମର୍ଟମ କରାଯାଇଥିଲା। ସେପଟେ ଶ୍ମଶାନ ଘାଟରେ ଝିଅର ଅନ୍ତିମ ସଂସ୍କାର ସମୟରେ ତ୍ୱିଶାଙ୍କ ବାପା ନବନୀତ ଶର୍ମା ଓ ମା ରେଖା ଶର୍ମା ନିଜକୁ ସମ୍ଭାଳି ପାରିନଥିଲେ। ଭୋ ଭୋ ହୋଇ କାନ୍ଦି କାନ୍ଦି ଗଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ପରିବାର ଅନ୍ୟ ସଦସ୍ୟ, ସମ୍ପର୍କୀୟମାନେ ମଧ୍ୟ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ ଆଉ ତ୍ୱିଶାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୃତ୍ୟୁର 13 ଦିନ ପରେ ଗତକାଲି ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଖବର ମୁତାବିକ, ମେ 12 ତାରିଖରେ ଭୋପାଳର କଟ୍ରା ହିଲ୍ସ ଅଞ୍ଚଳରେ ଥିବା ଶ୍ୱଶୁର ଘରୁ ତ୍ୱିଶାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତ୍ୱିଶାଙ୍କ ପରିବାର ଲୋକେ ଶ୍ୱଶୁର ଘର ବିରୋଧରେ ଯୌତୁକ ନିର୍ଯାତନା ଓ ଝିଅକୁ ଜୀବନ ହାରିବା ପାଇଁ ଉସ୍କାଇଥିବା ସଙ୍ଗୀନ ଆରୋପ ଆଣିଥିଲେ। ଅନ୍ୟପଟେ ଶ୍ୱଶୁର ଘର ଲୋକେ ଅଭିଯୋଗକୁ ଖଣ୍ଡନ କରି କହିଥିଲେ ଯେ ତ୍ୱିଶା ନିଶା ସେବନ କରିବାରେ ଅଭ୍ୟସ୍ତ ଥିଲେ। ଏହି ମାମଲାରେ ତ୍ୱିଶାଙ୍କ ସ୍ୱାମୀ ସମର ସିଂଙ୍କୁ ପୋଲିସ ଗିରଫ କରି 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ପ୍ରାୟ 10 ଦିନ ଧରି ଫେରାର ରହିବା ପରେ ପୋଲିସ ତାଙ୍କ ସ୍ୱାମୀକୁ ଧରିବାରେ ସଫଳ ହୋଇଥିଲେ। ଏହାପରେ ଭୋପାଳ କୋର୍ଟ ସମର୍ଥକୁ 7 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛି। ପୋଲିସ ଜେରା ସମୟରେ ସମର୍ଥ ଦାବି କରିଛନ୍ତି ଯେ ଗର୍ଭବତୀ ହେବା ପରେ ତ୍ୱିଶାଙ୍କ ବ୍ୟବହାର ପରିବର୍ତ୍ତନ ଆସିଥିଲା। ସେ ବାଙ୍ଗାଲୋର ଯିବାକୁ ମନା କରି ଆଜମେରରେ ରହିବାକୁ ଚାହୁଁଥିଲେ। ବର୍ତ୍ତମାନ ପୋଲିସ ଏବଂ ତଦନ୍ତକାରୀ ସଂସ୍ଥା ଏହି ମାମଲାର ସବୁ ଦିଗକୁ ଗମ୍ଭୀରତାର ସହ ଯାଞ୍ଚ କରୁଛନ୍ତି। ଦ୍ୱିତୀୟ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଝିଅକୁ ନ୍ୟାୟ ପ୍ରଦାନ କରିବା ପାଇଁ ତ୍ୱିଶାଙ୍କ ପରିବାର ଲୋକେ ଅଡ଼ି ବସିଛନ୍ତି। Bureau report, Odisha Bhaskar.